ଘରେ ଗୃହପାଳିତ ପଶୁ ରଖୁଛନ୍ତି କି? ତେବେ ସଚେତନ ହୋଇଯାଆନ୍ତୁ, କାରଣ ବିଏମ୍ସି ଆଣିବ ନୂଆ ଗାଇଡଲାଇନ। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିଏମ୍ସିର ବିନା ଅନୁମତିରେ ଘରେ ରଖିପାରିବେନି ପୋଷା ଜୀବ। ଆଉ ନିୟମକୁ ଅଣଦେଖା ବା ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ମାଲିକ ସାବଧାନ। ବିଏମ୍ସିର ଆଖି ଖୋଲିଲା ଭୁବନେଶ୍ୱରର ତପସ୍ୱିନୀ କଲୋନୀ। କାରଣ ତପସ୍ୱିନୀ କଲୋନୀ ଘଟଣା ପରେ ଚେତିଛି ବିଏମ୍ସି। ଗୃହପାଳିତ ପଶୁଙ୍କ ପାଇଁ ଆସିବ ଗାଇଡଲାଇନ। ତେବେ ବର୍ତ୍ତମାନ ଦେଶରେ ପ୍ରଚଳିତ ଗାଇଡଲାଇନରେ କ'ଣ ବ୍ୟବସ୍ଥା ଅଛି, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। କୁକୁର ରଖିଲେ ଆପଣ କ'ଣ କରିବେ? ଗାଇଡଲାଇନରେ ରହିଛି ପୋଷା କୁକୁରକୁ ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ। ସେଭଳି ଘର ଆଗରେ ଆପଣ କୁକୁରକୁ ସାବଧାନ ଏହି ବୋର୍ଡ ଲଗାଇବା ମଧ୍ୟ ବାଧ୍ୟତାମୂଳକ। ଯଦି ଆପଣ ବୋର୍ଡ ଲଗାଇ ନାହାନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସେଭଳି କୁକୁରକୁ ବାହାରକୁ ନେଲେ ତା ମୁହଁରେ ମାସ୍କ ଲଗାଇବା ମଧ୍ୟ ବାଧ୍ୟତାମୂଳକ। କୁକୁର ବେକରେ ବେଲ୍ଟ ଏବଂ ମାଲିକ ହାତରେ ଲାଠି ଧରିବା ମଧ୍ୟ ବାଧ୍ୟତାମୂଳକ। ସେଭଳି ସ୍ଥାନୀୟ ପ୍ରଶାସନ ପାଖରେ ପୋଷା କୁକୁରର ପଞ୍ଜୀକରଣ ଆପଣ କରାଇବେ। ଆବଶ୍ୟକ ସ୍ଥଳେ, ଅର୍ଥାତ୍ ଯଦି ଦରକାର ପଡ଼ୁଛି, ତେବେ ପଡ଼ୋଶୀଙ୍କ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ମଧ୍ୟ ଦରକାର। ପଞ୍ଜୀକରଣ ନଥାଇ ସର୍ବସାଧାରଣ ସ୍ଥାନରେ ଯଦି ପୋଷା କୁକୁରକୁ ଆପଣ ବୁଲାନ୍ତି, ତାହେଲେ ଆପଣ ଆଇନର ବା ନିୟମର ଖିଲାପ କରୁଛନ୍ତି। କୌଣସି ଖିଲାପ କଲେ ବା ଅବମାନନା କଲେ ପ୍ରଶାସନ ପୋଷା କୁକୁରକୁ ଆବଶ୍ୟକ ସ୍ଥଳେ ଅଟକ ମଧ୍ୟ ରଖିପାରିବ। ତେବେ ପୋଷା କୁକୁର କାମୁଡ଼ିଲେ ଆପଣ କ'ଣ କରିବେ, ସେଥିପାଇଁ ଆଇନ କ'ଣ କହୁଛି, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। କୁକୁର ଯଦି ଆପଣଙ୍କୁ କାମୁଡ଼ୁଛି ତାହେଲେ କ'ଣ ହେବ? ପୋଷା କୁକୁର କାମୁଡ଼ିଲେ ମାଲିକଙ୍କୁ 6 ମାସ ଜେଲ୍ ଦଣ୍ଡ ହୋଇପାରେ। ଅର୍ଥାତ୍ ଯଦି ପୋଷା କୁକୁର ମାଲିକର ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଅନ୍ୟ କାହାକୁ କାମୁଡ଼ୁଛି ଏବଂ ଆଇନ ଅନୁସାରେ ସବୁକିଛି ଯଦି ପରିଚାଳିତ ହେଉଛି, ତାହେଲେ ମାଲିକଙ୍କୁ 6 ମାସ ଜେଲ୍ ହୋଇପାରେ। ତା ବାଦ ଅତି କମ୍ରେ 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ରାଶି ଦେବା ପାଇଁ ପଡ଼ିପାରେ। ଆଇପିସିର ଧାରା 289ରେ କୁକୁର କାମୁଡ଼ା ପାଇଁ ଏସବୁ ଦଣ୍ଡବିଧାନ ବା ବ୍ୟବସ୍ଥା ରହିଛି। ଅନ୍ୟପଟେ ଆମେ ତ ଆଲୋଚନା କରୁଛେ ପୋଷା କୁକୁର। ଯଦି ବୁଲା କୁକୁର କାମୁଡ଼େ ତାହେଲେ କ'ଣ ହେବ? ଯଦି ବୁଲା କୁକୁର କାମୁଡ଼େ ତାହେଲେ ପ୍ରଶାସନ ବିରୋଧରେ କେସ୍ କରିହେବ ଏବଂ ପ୍ରଶାସନ ଠାରୁ ମଧ୍ୟ ଜଣେ କ୍ଷତିପୂରଣ ନେଇପାରିବ। ସେଭଳି କୁକୁର କାମୁଡ଼ିବା ମାତ୍ରେ ଆପଣମାନେ ସ୍ଥାନୀୟ ହସ୍ପିଟାଲ ଯିବା ଜରୁରୀ। କୌଣସି ପ୍ରକାର ଘରୋଇ ଉପଚାର ବା ଚିକିତ୍ସା ନ କରି ତୁରନ୍ତ ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର। କୁକୁର କାମୁଡ଼ାର 72 ଘଣ୍ଟା ଭିତରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେବା ମଧ୍ୟ ଜରୁରୀ। ଏଥିରେ ଅବହେଳା କଲେ କୁକୁର କାମୁଡ଼ା ବା ଯେଉଁ ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଥିବ ସେ ବ୍ୟକ୍ତିଙ୍କର ପ୍ରାଣ ମଧ୍ୟ ଯାଇପାରେ। ଆପଣ ଦେଖୁଥିଲେ ଏ ଥିଲା ଦେଶରେ ଥିବା ବର୍ତ୍ତମାନ ସମୟର ନିୟମ। ତା ସହିତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଗୃହପାଳିତ ପଶୁ ରଖିବା ପାଇଁ ଗାଇଡଲାଇନ ରହିଛି। ବର୍ତ୍ତମାନ ଏସବୁକୁ ଅନୁଧ୍ୟାନ କରୁଛି ବିଏମ୍ସି ଏବଂ ଅନୁଧ୍ୟାନ କରିବା ପରେ ନୂଆ ନିୟମ ଆଣିବ। ତା ପୂର୍ବରୁ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଲାଷ୍ଟ ୱିକ୍ ତା ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି और ଖାଲି ଭୁବନେଶ୍ୱରରେ ନାହିଁ, ଆପଣ ଜାଣିଥିବେ ଆଉଟସାଇଡ୍ ଓଡ଼ିଶା ବି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଯେତେବେଳେ ଆମେ କିଛି ପେଟ୍ ଆନିମାଲ ଆମେ ଘରେ ରଖିଛୁ, ମାନେ ଚାहे ସେ କୁକୁର हो या କ୍ୟାଟ୍ या ଅନ୍ୟ जो भी, ତ ପ୍ରଥମ ଆମକୁ ଚିନ୍ତା କରିବା କଥା କି ତାର ପ୍ରପର ଆମ ଘରେ ଫ୍ୟାସିଲିଟି ଅଛି କି, ତାର ସାନିଟେସନ ବ୍ୟବସ୍ଥା ଅଛି କି, ୟା ସହିତ ସେ ଆନିମାଲ ଆଟାକିଂ ଅଛି କି, ତାର ନେଚର କେମିତି ଅଛି, ଏସବୁ ଦେଖିବାକୁ ପଡ଼ିବ। ଆଣ୍ଡ और जो ଇନସିଡେଣ୍ଟ ହେଲା ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍, ଏ ସବୁକୁ ସାମ୍ନା ରଖିକି ଆମେ ଗୋଟେ କର୍ପୋରେସନରେ ଏବେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଅନରେବଲ ମେୟର ମ୍ୟାଡ଼ାମ और ସବୁ କର୍ପୋରେଟର ସାଙ୍ଗେ ବି ୟାକୁ ନେଇକି ଡିସ୍କସନ୍ ହେଇଯାଇଛି। ୟା ଭିତରେ ପ୍ରଥମ ତ ଯୋଉ କୁକୁର ରଖିବେ ୟା ଅନ୍ୟ ପେଟ୍ ଆନିମାଲ ରଖିବେ, they have to take permission. ଏବେ ଯାହାର ପାଖରେ ଆନିମାଲ ଅଛି, they have to register themselves and ତାପରେ ତାର ହେଲ୍ଥ ଚିକିତ୍ସା କରିବା ପଡ଼ିବ। ସେଥିପାଇଁ ଭେଟରନାରୀ ଡକ୍ଟର ବି ସାର୍ଟିଫିକେଟ୍ ଆମେ ମ୍ୟାଣ୍ଡେଟରୀ କରିବୁ, ତାଙ୍କର ଭ୍ୟାକ୍ସିନ୍ ଦରକାର ପଡ଼ିବ। ଆଉ ୟା ସହିତ ତାର ପୁରା ସେଫ୍ଟି ସିକ୍ୟୁରିଟି, ଅନ୍ୟ ଲୋକମାନଙ୍କ ପାଇଁ ତାଠୁ କେମିତି କ୍ଷତି ପହଞ୍ଚିବ ନାହିଁ, ତାର ଅଣ୍ଡରଟେକିଂ ମଧ୍ୟ ସେ ନେବେ, ତାର ରେସ୍ପନ୍ସିବିଲିଟି ସେ ନେବେ। ତ ଏସବୁ ଦେଖିକେ ବିଏମସି ତାକୁ ପରମିଶନ ଦେବ। ତ ଏବେ ବହୁତ ଶୀଘ୍ର ଆମେ ସେ ରୁଲ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି, ମାନେ ଆନିମାଲ ଲଭର ପାଇଁ ବି ପ୍ରୋବ୍ଲେମ ହେବ ନାହିଁ ଏବଂ ସିଟିଜେନ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ବିଏମ୍ସି ଏତେ ବିଳମ୍ବରେ ଏହି ନିୟମ କାହିଁକି ଆଣୁଛି? ପୂର୍ବରୁ ଚାହିଁଥିଲେ ବିଏମ୍ସି ହୁଏତ ଆଣିପାରିଥାନ୍ତା, କିନ୍ତୁ ଏହି ଘଟଣା ବିଏମ୍ସିକୁ ଚେତେଇ ଦେଇଛି କି?
ସେଭଳି ଏହି ନିୟମ ଆସିବା ପରେ ଏହାର କାର୍ଯ୍ୟକାରିତା କିଭଳି ରହିବ, ଯିଏ ଅବମାନନା କରନ୍ତି ତାଙ୍କୁ କିଏ ତଦାରଖ କରିବ, ଅର୍ଥାତ୍ ମୋଟାମୋଟି ଭାବରେ ଏହି ନିୟମ କେମିତି କାର୍ଯ୍ୟକାରୀ ହେବ ଏବଂ ଏହାର ସଫଳତା ଆମେ କେମିତି ଆଶା କରିବା, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ସେଭଳି ପଶୁ ଅଧିକାର ସୁରକ୍ଷା କର୍ମୀ ପୂରବୀ ପାତ୍ର ଅଛନ୍ତି ଏବଂ ଅର୍ଜୁନଙ୍କ ମା, ଅର୍ଥାତ୍ କିଛି ଦିନ ତଳେ ଯାହାକୁ କି କୁକୁର କାମୁଡ଼ିଥିଲା ପୀଡ଼ିତ ଅର୍ଜୁନ, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ହସ୍ପିଟାଲରୁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ କୁକୁର କାମୁଡ଼ିବା ପରେ ଅର୍ଜୁନକୁ ବର୍ତ୍ତମାନ ଏହି ନିୟମ ଆସିବା ପାଇଁ ଯାଉଛି। ତେଣୁ ଆମେ ମନେ କଲୁ ଅର୍ଜୁନଙ୍କ ମାଙ୍କୁ ମଧ୍ୟ ଆଜି ଆଲୋଚନାରେ ସାମିଲ କରିବା ପାଇଁ। ସୁଚେତା ମହାନ୍ତି ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ।